ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଶ୍ରୀମନ୍ଦିରରେ ଅବଢ଼ା ଦର ଉପରମୁହାଁ, କାର୍ତ୍ତିକରେ ବଢ଼ିଲାଣି ଅଢ଼େଇଗୁଣା। 100 ଟଙ୍କା ବଦଳରେ 300 ଟଙ୍କାରେ ବିକ୍ରି ହେଉଛି ଅବଢ଼ା। ଆରମ୍ଭ ହୋଇଛି ମହାକାର୍ତ୍ତିକ। ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରତିଦିନ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ସକାଳୁ ରାତି ପର୍ଯ୍ୟନ୍ତ ବଡ଼ଦାଣ୍ଡରୁ ଆରମ୍ଭ କରି ଶ୍ରୀମନ୍ଦିରରେ ଭକ୍ତଙ୍କ ବେଶ୍ ଗହଳି ଦେଖିବାକୁ ମିଳୁଛି। କାର୍ତ୍ତିକ ବ୍ରତ କରିଥିବା ହବିଷ୍ୟାଳିମାନେ ସକାଳୁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଧର୍ମ ମାସରେ ଅବଢ଼ା ଟିକିଏ ପାଇବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତମାନେ। କିନ୍ତୁ ଭକ୍ତଙ୍କ ଗହଳିକୁ ଦେଖି ସେପଟେ ଉପରମୁହାଁ ହେଉଛି ଅବଢ଼ା ଦର। ଅବଢ଼ା ଦର ବଢ଼ି 300 ଟଙ୍କାରେ ପହଞ୍ଚିଲାଣି। ଅନ୍ୟପଟେ ଏତେ ଚଢ଼ା ଦରରେ ଅବଢ଼ା ବିକ୍ରି ହେଉଥିବାରୁ ଚିନ୍ତାରେ ପଡ଼ିଲେଣି ଭକ୍ତ, ଯାହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଶ୍ରଦ୍ଧାଳୁଗଣ। ଯେଉଁ ଅବଢ଼ା 100 ଟଙ୍କାରେ ମିଳୁଥିଲା, ତାହା ଏବେ 300 ଟଙ୍କାରେ ମିଳୁଛି। କୁହାଯାଉଛି କି ଅଣସୁପକାର ପ୍ରବେଶ କରି ଚଢ଼ା ଦରରେ ମହାପ୍ରସାଦ ବିକ୍ରି କରୁଛନ୍ତି। ଗତ ସେପ୍ଟେମ୍ବର 13 ତାରିଖରେ ବୈଠକରେ ଅଣସୁପକାର ପ୍ରବେଶ ବନ୍ଦ ପାଇଁ ଆନନ୍ଦ ବଜାର ଶୃଙ୍ଖଳା କମିଟି ଗଠନ ହୋଇଥିଲେ ବି ଏମାନେ ପଶି ପୁଣି ଦଲାଲି କରୁଥିବା ଅଭିଯୋଗ ହୋଇଛି। ସେପଟେ ଅଧିକ ମହାପ୍ରସାଦ ବରାଦ ରହୁଥିବାରୁ ଦର ଟିକେ ଉଚ୍ଚା ରହୁଛି ବୋଲି ସ୍ୱୀକାର କରିଛନ୍ତି ସୁଆର ଓ ମହାସୁଆର ନିଯୋଗ। ତେବେ ମହାପ୍ରସାଦର ଦର ତାଲିକା ନିର୍ଦ୍ଧାରଣ ଓ କୃତ୍ରିମ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। ଗତ ନଭେମ୍ବର 4ରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଅନୁଷ୍ଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ମହାପ୍ରସାଦର ଦର ବୃଦ୍ଧି ପ୍ରସଙ୍ଗ ସହ ଟଙ୍କ ତୋରାଣୀ, ରାବିଡ଼ି ଓ କ୍ଷୀରି ଆଦି ଆନନ୍ଦ ବଜାରରେ ବିକ୍ରିକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। କାର୍ତ୍ତିକ ପାଇଁ ଶ୍ରୀମନ୍ଦିରରେ ଏବେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ହବିଷ୍ୟାଳିଙ୍କ ସହ ଏମାନେ ବି ମହାପ୍ରସାଦ ସେବନ ଆଶାରେ ରହୁଛନ୍ତି। ହେଲେ ଏଭଳି ଦର ବୃଦ୍ଧି ହେଲେ ଭକ୍ତଟିଏ କିଭଳି ମହାପ୍ରସାଦ ପାଇବ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।